ଆଜି ଚୁଶୁଲ ମୋଲଦୋ ସୀମାନ୍ତବର୍ତ୍ତୀ ଭାରତୀୟ ପାର୍ଶ୍ୱରେ ଭାରତ ଓ ଚୀନ୍ ମଧ୍ୟରେ କର୍ପସ୍ କମାଣ୍ଡର୍‌ସ୍ତରୀୟ ଆଲୋଚନାର ୧୬ଶ ପର୍ଯ୍ୟାୟ ଆରମ୍ଭ ହୋଇଥିବା କଥା ସରକାରୀ ଅଧିକାରୀମାନଙ୍କ ସୂତ୍ରରୁ ଜଣାପଡ଼ିଛି। ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖାରୁ ସୈନ୍ୟ ଅପସାରଣ ନିମନ୍ତେ ପ୍ରାୟ 4 ମାସର ବ୍ୟବଧାନ ପରେ ଆଜିର ଆଲୋଚନା ଆରମ୍ଭ ହୋଇଥିବା କଥା ସେମାନେ ସୂଚନା ଦେଇଛନ୍ତି। ପରିଚୟ ଗୁପ୍ତ ରଖିବାକୁ ଅନୁରୋଧ କରି ଜଣେ ସରକାରୀ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଥିବା ଫ୍ରିକ୍ସନ୍ ପଏଣ୍ଟରୁ ଅଧିକ ସୈନ୍ୟ ଅପସାରଣ ନିମନ୍ତେ ଉଭୟ ପକ୍ଷ ଆଲୋଚନା କରିବେ। ଲାଗି ରହିଥିବା ସମସ୍ୟାର ସମାଧାନ ନିମନ୍ତେ ପରସ୍ପରଙ୍କ ଗ୍ରହଣୀୟ ହେବା ପରି ଉପାୟ ପାଇବା ଲାଗି ଆଲୋଚନା ହିଁ ଏକମାତ୍ର ପନ୍ଥା ବୋଲି ସେମାନେ କହିଛନ୍ତି। Bureau report, News 99 Odia.